ମା ବାପା ମାନେ, ଗୋଟିଏ ପଟେ ମହାନଦୀ ଆଉ ଗୋଟିଏ ପଟେ କାଠଯୋଡ଼ି, କୁଳୁକୁଳୁ ନାଦରେ ମାଙ୍କର ପାଦ ଧୋଇ ଚାଲିଛନ୍ତି। ମା କଟକର ମାଲିକାଣୀ ହେଇ ବସିଛନ୍ତି। ମୋର ମା ବାପା ମାନେ, କିମ୍ବଦନ୍ତୀ କହେ କର୍ଣ୍ଣିକା ରାଜାଙ୍କର ଚଣ୍ଡୀ ପୁରୋହିତ ହଂସନାଥ ପଣ୍ଡା, ଯିଏକି ନିଜର କିଛି ପାଳିତ ଗାଈଙ୍କୁ ଚରେଇବା ପାଇଁ ଯାଇଥିଲେ, ଏକ ମାଟିର କୁଦ ଉପରେ ବସି ପଡ଼ିଲେ। ହଠାତ୍ ଲାଗିଲା ସେଇ ମାଟିର କୁଦଟା ଯେମିତି ଥରିବାକୁ ଲାଗୁଛି, ଶିହରଣ ହେଲା। ହଂସନାଥ ପଣ୍ଡା ଡରିକିରି ଘରକୁ ପଳେଇଲେ। ରାତ୍ର ସମୟରେ ମା କଟକ ଚଣ୍ଡୀ ସ୍ୱପ୍ନାଦେଶ କଲେ ହଂସନାଥ ପଣ୍ଡାଙ୍କୁ, କହିଲେ, ହଂସନାଥ, ମୁଁ ତୋ ଉପରେ ଖୁସି ଅଛି, କର୍ଣ୍ଣିକା ରାଜାଙ୍କୁ କହି ସେ ସ୍ଥାନଟାକୁ ଖୋଳିବା ବ୍ୟବସ୍ଥା କର। ମୋର ମା ବାପା ମାନେ, ସେ ସ୍ଥାନଟା ଜଣେ ବିଧବା ମାଙ୍କର ଥିଲା। ସେଇ ବିଧବା ମା, କିଛି ସ୍ଥାନୀୟ ଲୋକ ଆଉ କର୍ଣ୍ଣିକା ରାଜାଙ୍କ ସାହାଯ୍ୟରେ ସେ ସ୍ଥାନଟାକୁ ଖୋଳା ହେଲା। ଗୋଟିଏ ଆଶ୍ଚର୍ଯ୍ୟର କଥା କହିବି ମୋର ମା ବାପା ମାନେ, ସେ ସ୍ଥାନଟା ଯେତେ ଖୋଳୁଥିଲେ ସେତେ ସିନ୍ଦୁର ବାହାରୁଥିଲା, ଖାଲି ସିନ୍ଦୁରମୟ। ଗୋଟିଏ ଓଦର ଉପରେ ଆଉ ଗୋଟିଏ ଓଦର, ଏମିତି 40ଟା ଓଦର ପରେ ମା କଟକ ଚଣ୍ଡୀ ସେଠି ଉଭାନ ହେଲେ। ଆଜି ମା ଅନ୍ନପୂର୍ଣ୍ଣା ଦେବୀ ହେଇକିରି ପୂଜା ପାଉଛନ୍ତି। ଗଲେ ମୋର ମା ବାପା ମାନେ ଦେଖିବେ ମା ଯେମିତି ଅନ୍ନ ପ୍ରଦାନ କରୁଛନ୍ତି ଶଙ୍କର ଭଗବାନଙ୍କୁ, ସ୍ୱୟଂ ଶଙ୍କର ଭଗବାନ ଯେମିତି ମାଙ୍କୁ ହାତ ପତେଇଛନ୍ତି। ମା ହଉଛନ୍ତି ବେଶ ବିଳାସିନୀ। ବୋଲିଏ ମା କଟକ ଚଣ୍ଡୀ କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।